ଜୟନ୍ତୀରେ ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। ଗତକାଲି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରାଜ୍ୟର ସମସ୍ତ ବ୍ଲକରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଇଥିଲା। ଅନ୍ୟପଟେ ଜଳେଶ୍ୱର ବିଜେଡିରେ ଦେଖା ଦେଇଥିଲା ଫାଟ। କାର୍ଯ୍ୟକ୍ରମ ଗୋଟିଏ, କିନ୍ତୁ ମଞ୍ଚ ଭିନ୍ନ ଥିଲା। ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଗୋଷ୍ଠୀ ଟାଉନ ହଲ୍ ପଡ଼ିଆରେ ପଞ୍ଚାୟତିରାଜ ଦିବସ ସହ ବିଜୁ ଜୟନ୍ତୀ ପାଳନ କରିଥିବା ବେଳେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ସମିତି ସଭ୍ୟ ବ୍ରଜ ପ୍ରଧାନ ହଜାର ହଜାର କର୍ମୀ ଏବଂ ସମର୍ଥକଙ୍କୁ ଧରି ଜଳେଶ୍ୱର ବ୍ଲକ ବାଇଗଣ ପଡ଼ିଆରେ କାର୍ଯ୍ୟକ୍ରମ କରିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ସେହି କାର୍ଯ୍ୟକ୍ରମରୁ ହିଁ ତାଙ୍କ ସମର୍ଥକ ପ୍ରତିପକ୍ଷଙ୍କୁ ରୋକଠୋକ ଶୁଣାଇଛନ୍ତି ଚେତାବନୀ। କେବଳ ଏତିକି ନୁହେଁ, ମନ୍ତ୍ରୀଙ୍କ ବିରୋଧରେ ବିଷୋଦ୍ଗାର ବି କରିଛନ୍ତି, ଯାହାକୁ ନେଇ ଭୋଗରାଇ ବିଜେଡି ମଧ୍ୟରେ ଧାମନଗର ଉପନିର୍ବାଚନ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ଆଲୋଚନା ଜୋର ଧରିଛି।
ଏଇ ଦୁଇ ଜାଗାରେ ପାଳନ ହେବାର ଆମର କୌଣସି ସେଭଳିଆ ସୂଚନା କିଛି ନାହିଁ। ମାତ୍ର ଆମର ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଇ ଜଳେଶ୍ୱର ବଡ଼ ବଜାରରେ ଯେଉଁ ଆମର ମେଳା ପ୍ରାଙ୍ଗଣରେ କରାଯାଉଛି, ସେ ବାବଦରେ ଆମର କୌଣସି ସୂଚନା ନାହିଁ, ମଧ୍ୟ ଆମର କୌଣସି ତାଙ୍କ ସହିତ ଯୋଗାଯୋଗ ମଧ୍ୟ କିଛି ନାହିଁ। ଆମେ ବି କହିପାରିବିନି କେଉଁମାନେ ପାଳନ କରୁଛୁ। ଆମେ ତ ସମସ୍ତେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ସମସ୍ତ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିଛୁ ଏଟାକୁ ଆସିବା ପାଇଁ। ସରପଞ୍ଚ, ସଦସ୍ୟ, ଜିଲ୍ଲା ପରିଷଦ ଯେଉଁମାନେ ଜିତିଥିବା, ଯେଉଁମାନେ ହାରିଥିବା, ସମସ୍ତ ବନ୍ଧୁମାନଙ୍କୁ ଆମେ ଇନଭାଇଟ୍ କରିଛୁ ଏଇଠି ଏ ପ୍ରୋଗ୍ରାମକୁ ଆସିବା ପାଇଁ। ପରବର୍ତ୍ତୀ ସମୟରେ କିଏ କେଉଁଠି କରୁଛି, ସେ ବିଷୟରେ ଆମକୁ କୌଣସି ଧାରଣା ନାହିଁ।
ଅଣଦେଖା ତ ନିହାତି କରୁଛନ୍ତି। ଦୁଇ ପାଞ୍ଚ ଜଣଙ୍କ କଥାରେ କି ମନ୍ତ୍ରୀ ବର୍ତ୍ତମାନ ପରିଚାଳିତ ହେଉଛନ୍ତି। ଆମମାନଙ୍କୁ ଯିଏ ପୁରୁଣା ବିଜେଡ଼ି, ଯିଏ ବିଜେଡ଼ିକୁ ଏଠି ସୃଷ୍ଟି କରିଥିଲା, ତାକୁ ଅଣଦେଖା କରୁଛନ୍ତି।
କିଏ ସେ ମନ୍ତ୍ରୀ? କିଏ, ତାଙ୍କ ନାମ କ'ଣ?
ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏବଂ ତାଙ୍କର ଯେଉଁ ଗ୍ରୁପ।
ବିଦ୍ୟାଳୟ ପରିସରରେ ହାଇମାକ୍ସ ଲାଇଟ୍ ପୋଷ୍ଟରୁ ଲାଇଟ୍ ଚୋରି। ଥାନାରେ ଏତଲା ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ତାତିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆହୁରା ସରକାରୀ ବିଦ୍ୟାଳୟ ପରିସରରେ ଲାଗିଥିବା ଚାରୋଟି ହାଇମାକ୍ସ ଲାଇଟ୍ କେହି ଦୁର୍ବୃତ୍ତ ଚୋରି କରିଦେଇଥିବା ନେଇ ଗ୍ରାମବାସୀମାନେ ଥାନାରେ ଏତଲା ଦେଇଥିଲେ। ତେବେ ଦୀର୍ଘ 6 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହାତ ଯୋଡ଼ି ଚୁପ୍ ବସିଥିବାରୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ଖୁବ୍ ଶୀଘ୍ର ପୋଲିସ ଉଚିତ ପଦକ୍ଷେପ ଗ୍ରହଣ କରିବା ସହିତ ଦୁର୍ବୃତ୍ତଙ୍କୁ ଧରି କଠୋର କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆଗକୁ ଆନ୍ଦୋଳନର ପନ୍ଥା ଗ୍ରହଣ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
26 ତାରିଖ ରାତିରେ ଲାଇଟ୍ ଚୋରି ହୋଇଥିଲା। 27 ତାରିଖ ସକାଳ 7ଟାରେ ମୁଁ ଖବର ପାଇଲି ଯେ ଦୀପ ଦାସ ମୋତେ ଖବର ଦେଲେ ଯେ ଚାରୋଟି ଯାକ ଲାଇଟ୍ ଚୋରି ହୋଇଯାଇଛି। ତାପରେ ଦିଦିଙ୍କୁ ଜଣାଇଥିଲି। ଦିଦି ତାପରେ SMC ବୈଠକ ଡାକିଥିଲେ। ବୈଠକରେ ଆମେ ସିଦ୍ଧାନ୍ତ କରିଥିଲୁ ଯେ ଥାନାରେ ଗୋଟେ FIR ଦେବା ପାଇଁ। ତାପରେ ଦିଦି ମଧ୍ୟ FIR ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଥାନା କି ସରପଞ୍ଚ ବି କିଛି ବର୍ତ୍ତମାନ ସୁଦ୍ଧା ଷ୍ଟେପ୍ କିଛି ଗ୍ରହଣ କରିନାହାନ୍ତି। ଆମେ ଦାବି ରଖିଛୁ, ଯେଉଁମାନେ ଚୋରି କରିଛନ୍ତି କି ଯେଉଁମାନେ ଏ ବିଷୟରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ୟା ବିଷୟରେ।
ମୁଁ ମୋର ଜଣେ ସହକାରୀ ଶିକ୍ଷକକୁ ନେଇ ଥାନାରେ ଯାଇ ତାହା ମୁଁ ଦେଇ ଆସିଲି। ଦେଇ ଆସିଲା ପରେ ଆମର ସରପଞ୍ଚ ମହାଶୟ ମହୋଦୟଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲି। ତାପରେ ଆଜି ପର୍ଯ୍ୟନ୍ତ ଏ ବିଷୟରେ କିଛି ପଦକ୍ଷେପ ନିଆଯାଇ ନଥିବାରୁ ଆଜି SMCର ସିଦ୍ଧାନ୍ତ କ୍ରମେ ଆଜି PTA ବୈଠକ ହେଇଛି ଏବଂ ସବୁ PTA ମେମ୍ବରମାନେ ଏଠି ଏକତ୍ରିତ ହେଇଛନ୍ତି।
କୁନି ଝିଅର ବିସ୍ମୟ ପ୍ରତିଭା। ଅନର୍ଗଳ ଭାବେ ପ୍ରଶ୍ନର ଉତ୍ତର ଦେଇ ଦେଉଛନ୍ତି। ଇଂରାଜୀ ହେଉ କି ସାଧାରଣ ଜ୍ଞାନ, 1 ମିନିଟ୍ 50 ସେକେଣ୍ଡରେ ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏ ହେଉଛନ୍ତି ଢେଙ୍କାନାଳ ସହରସ୍ଥିତ ଷ୍ଟେସନ ବଜାର ରାମକଲୋନୀ ବାସିନ୍ଦା ନକୁଲ ଚନ୍ଦ୍ର ନାଥ ଓ ସାଗରିକା ମିଶ୍ରଙ୍କ ଝିଅ ସାଇ ସିମିଧି ନାଥ। ବୟସ ମାତ୍ର 5 ବର୍ଷ। ସେ 4 ବର୍ଷ ବୟସରୁ ଶିବ ତାଣ୍ଡବ ସ୍ତୋତ୍ରମ ଓ ହନୁମାନ ଚାଳିଶା, 400ରୁ ଉର୍ଦ୍ଧ୍ୱ ସାଧାରଣ ଜ୍ଞାନ ଶିଖୁଛନ୍ତି। ଏଥିସହ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କରି ପ୍ରମାଣପତ୍ର ଓ ମେଡାଲ ମଧ୍ୟ ପାଇଛନ୍ତି। ଏହି ସଫଳତା ପାଇଁ ପିତାମାତା ଓ ଅଞ୍ଚଳବାସୀ ବେଶ୍ ଖୁସି ପ୍ରକଟ କରିଛନ୍ତି। ତାତିରୁ ମିଳିବ ଆଶ୍ୱସ୍ତି। ଆସୁଛି ପଶ୍ଚିମା ଝଡ଼, ଭିଜିବ ରଙ୍ଗର ପର୍ବ ହୋଲି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା ମଙ୍ଗଳବାରଠାରୁ ରାଜ୍ୟର ସାତୋଟି ଜିଲ୍ଲାରେ ବର୍ଷା ହେବ। ଆସନ୍ତା 7, 8 ଏବଂ 9 ତାରିଖ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବା ସହ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖରେ ରାଜ୍ୟର ସାତୋଟି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାବେଳେ 8 ତାରିଖରେ 14ଟି ଜିଲ୍ଲା ଏବଂ 9 ତାରିଖରେ ସାତୋଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତି କମିବ ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ହୋଲି ପାଇଁ ଜାରି ହୋଇଛି କଟକଣା। ରାସାୟନିକ ରଙ୍ଗ ବ୍ୟବହାରକୁ ବାରଣ କରାଯାଇଛି। କେବଳ ହର୍ବାଲ ରଙ୍ଗ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେହି ବ୍ୟବସାୟୀ ନିୟମ ଭାଙ୍ଗିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପୋଲିସ ଚେତାବନୀ ଦେଇଛି। ସୂଚନା ଅନୁସାରେ କଟକରେ ହୋଲିରେ ରାସାୟନିକ ରଙ୍ଗ ଉପରେ କଟକଣା ଲାଗିଥିବା ବେଳେ ଆଇନ ଶୃଙ୍ଖଳା ଉପରେ ମଧ୍ୟ କଡ଼ା ନଜର ଦେବାକୁ ସମସ୍ତ ଜୋନ୍ ଓ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ହୋଲିରେ ନିଶାସକ୍ତ ଯୁବକମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିସହ ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ରାଜରାସ୍ତାକୁ ଓହ୍ଲାଇବେ ଡ୍ରାଇଭର ମହାସଂଘ। ଜୟପାଟଣା ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ଆଗାମୀ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି। ସେଥିପାଇଁ ବ୍ଲକ ପରିସରରେ ସମସ୍ତ ଡ୍ରାଇଭରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ପାଖରେ 10 ଦଫା ଦାବି ନେଇ ବାରମ୍ବାର ଅଭିଯୋଗ କରିବା ପରେ ଶେଷରେ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ କଳାହାଣ୍ଡି ଜିଲ୍ଲା ସଂଘକୁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ଓଡ଼ିଶା ମୋଟର ଚାଳକ ସଂଘ ଓ Night Help Groups Cab Trust Odisha ପକ୍ଷରୁ ମିଳିତ ଭାବରେ ଏହାକୁ ସମର୍ଥନ ମିଳିଛି, ଯାହା ଏବେ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସାରା ରାଜ୍ୟରେ ପଞ୍ଚାୟତରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରିଛି ବିଜେପି। ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ବଖାଣିବା ସହ ବ୍ଲକ ସାମ୍ନାରେ କଳା ବ୍ୟାଚ୍ ପିନ୍ଧି ଧାରଣା ଦେଇଥିଲେ ଶତାଧିକ କର୍ମୀ। 314ଟି ବ୍ଲକ ସାମ୍ନାରେ ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ କରିଥିଲା। ବିଜେପି କହିଛି, ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହି ନିଜ ମନ୍ତ୍ରୀଙ୍କୁ ବି ସୁରକ୍ଷା ଦେଇପାରିଲେ ନାହିଁ। ପ୍ରତିବାଦ କରିବାରୁ ଯୁବମୋର୍ଚ୍ଚା କର୍ମୀମାନଙ୍କୁ ଆକ୍ରମଣ କରି ଆହତ କଲେ, ପୁଣି ଗୁରୁତର ଦଫା ଲଗାଇ ଗିରଫ କରି ଜେଲକୁ ପଠାଇଦେଲେ। ଏହା ଏକ ଦୁଃଖଦ ଘଟଣା ବୋଲି ବିଜେପି ନେତାମାନେ କହିଛନ୍ତି। ସାରା ରାଜ୍ୟରେ ମଧ୍ୟ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ପୋଲିସ ଏଠି ଶାସକ ଦଳର ଇଙ୍ଗିତରେ କାମ କରୁଛି। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରିନେଇଛନ୍ତି ବୋଲି ଅଭିଯୋଗ କରିଛି ବିଜେପି।
এই ପଞ୍ଚାୟତରାଜ ଦିବସ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ ଭ୍ରଷ୍ଟାଚାର ଦିବସ ରୂପେ ଆମେ ପାଳୁଛୁ। କାହିଁକି ନା ବିଗତ ଦିନରେ ଏ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ବିଭିନ୍ନ ମହାଦୁର୍ନୀତିରେ ଜୁଡ଼ୁବୁଡ଼ୁ ହୋଇ ମଧ୍ୟ ନିଜକୁ ସ୍ୱଚ୍ଛ ବୋଲି ଭାବି କହି ଲୋକଙ୍କ ପାଖରେ ଡିଣ୍ଡିମ ପିଟୁଛି, କିନ୍ତୁ ତାଙ୍କର କିଛି ଯୋଜନା ନାହିଁ। ସମସ୍ତ ଯୋଜନା କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କର ଯୋଜନାକୁ ନିଜ ନାମରେ ନାମିତ କରି, ଯେଭଳି ଚାଉଳ, ପାଇଖାନା, ଘର, ଏ ସମସ୍ତ ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନା, ଏ ଯୋଜନା ନାମରେ ନାମିତ, ନିଜ ନାମରେ ନାମିତ କରି ଆଜି ଯେଉଁ ଇଲେକ୍ସନ୍ ବୈତରଣୀ ପାରି ହୋଇ ଶାସନରେ ବସି ନିଜର ଭଲ ଭଲ କହି, ନିଜେ ଦଉଛେ କହି, ନିଜର ଯୋଜନା କହି ଡିଣ୍ଡିମ ପିଟୁଛନ୍ତି।
ରାଜ୍ୟର 314 ବ୍ଲକରେ ଆଜି ଭ୍ରଷ୍ଟାଚାର ଦିବସ ପାଳନ ହେଉଛି। ଆଜି ଆମେ ଶୃଙ୍ଖଳିତ ଭାବେ କଳାପଟି ମୁହଁରେ ବାନ୍ଧି ଆଜି ଆମେ ମାହାଙ୍ଗା ବ୍ଲକ ସାମ୍ନାରେ ବସିଥିଲୁ ଏବଂ ଭ୍ରଷ୍ଟାଚାର ଦିବସ ପାଳନ କରୁଥିଲୁ। ଏଠି ଦେଖନ୍ତୁ, ଦୀର୍ଘ ଦିନ ଧରି ଗୋଟେ ଟାଣୁ ଅପାରଗର ସରକାର ଚାଲିଛି। ଆଜି ଦେଖୁଥିବେ, ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀକୁ ଦିନ ଦ୍ୱିପହରେ ମରାଯାଉଛି। ଆଜି ମାହାଙ୍ଗା ଅଞ୍ଚଳ କଥା ଯଦି କହିବା, ମାହାଙ୍ଗାରେ ଆବାସ ଯୋଜନା କେଳେଙ୍କାରୀରେ ଦୁଇ ଦୁଇଟି ମୁଣ୍ଡ ମଧ୍ୟ ଗୋଟେ ପଞ୍ଚାୟତରୁ ଗଡ଼ିଛି, ତିନି ତିନିଟି ମୁଣ୍ଡ ଗୋଟେ ପଞ୍ଚାୟତରୁ ଗଡ଼ିଛି। ବିଜୁବାବୁଙ୍କର ଜନ୍ମ ଜୟନ୍ତୀ କହୁଛନ୍ତି, ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଯଦି ଆଜି ଭାରତୀୟ ଜନତା ପାର୍ଟି ଭ୍ରଷ୍ଟାଚାର ଦିବସ ପାଳୁଛି, ୟାଠୁ ଲଜ୍ଜାର ଜନକ କଥା କିଛି ନାହିଁ। ଏଠି ନବୀନ ବାବୁ କହୁଛନ୍ତି ବାପାଙ୍କର ସ୍ୱପ୍ନ ସାକାର କରୁଛି। ବାପାଙ୍କର ଜନ୍ମ ଜୟନ୍ତୀରେ ଆଜି ଭ୍ରଷ୍ଟାଚାର ଦିବସ ଦେଖିବା ପାଇଁ ମିଳିଲା ସାରା ରାଜ୍ୟବାସୀଙ୍କୁ, କାରଣ ଭ୍ରଷ୍ଟାଚାରରେ ସାରା ରାଜ୍ୟ କବଳିତ ଆଜି।
ନାବାଳିକା ଅପହରଣ ମାମଲାରେ 2 ଜଣ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ପାଇକବାହାଲ ଗ୍ରାମର 17 ବର୍ଷର ନାବାଳିକା ଝିଅର ଅପହରଣ କରାଯାଇଥିବା ନେଇ ତରଭା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପରେ ପୋଲିସର ଛାନଭିନ ଆରମ୍ଭ ହୋଇଥିଲା। ଅଭିଯୁକ୍ତ ଦ୍ୱୟ ନାବାଳିକାଙ୍କୁ ନେଇ ମୁମ୍ବାଇର ଥାନେ ଥାନା ଅନ୍ତର୍ଗତ ଦିଭାଠାରେ ଲୁଚାଇଥିବା ପୋଲିସ ଖବର ପାଇଥିବା ବେଳେ ତରଭା ପୋଲିସର 3 ଜଣିଆ ଟିମ୍ ଯାଇ ନାବାଳିକା ଝିଅକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ଦ୍ୱୟଙ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ନାବାଳିକା ଝିଅର ଡାକ୍ତରୀ ମାଇନା କରାଯାଇଥିବା ବେଳେ ଆଜି ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ସୁବ୍ରତ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
3/1/2023 ତାରିଖ ଦିନ ପାଇକବାହାଲ ଗ୍ରାମର RCH Satapathy ନାମକ ଜଣେ ଲୋକ ତାଙ୍କର ନାବାଳିକା ଝିଅକେ ଅପହରଣ କରିନେଲେ ବୋଲି ଏହା କେସ୍ର ତଦନ୍ତ ଚାଲିଲା ବେଳେ SP ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସ୍ୱତନ୍ତ୍ର ଟିମ୍ ଯାଇକିରି ମୁମ୍ବାଇର ଦିଘା ଅଞ୍ଚଳରୁ ଝିଅକେ ରେସ୍କ୍ୟୁ କରିଛନ୍ ଆଉ ଦୁଇ ଜଣ ଏକ୍ୟୁଜ୍ ବିନୟ ବାଗ, ଯିଏକି ଅପହରଣ କରିଥିଲେ, ଆଉ ତାଙ୍କୁ ଆସିଷ୍ଟ କରିଥିବା ବିଶ୍ୱଜିତ ହରିପାଲକେ ଆଜି ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି।
ଆସନ୍ତା ମାର୍ଚ୍ଚ 10 ତାରିଖରୁ 17 ଯାଏଁ ହେବ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷାରେ କପି ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପରୀକ୍ଷା ସେଣ୍ଟରଗୁଡ଼ିକୁ ସ୍କ୍ୱାଡ୍ ଅଚାନକ ଗସ୍ତ କରିବେ, ଯାହାର ଗତିବିଧି ସମ୍ପର୍କରେ କେହି ଜାଣିନଥିବେ। ସେହିପରି ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା ନିମନ୍ତେ ଅଧିକାଂଶ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଯିବ। ଏନେଇ ଆଜି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଜିଲ୍ଲା ପ୍ରଶାସନ ସହ ବି ସହଯୋଗ ପାଇଁ ଆଲୋଚନା ହୋଇଛି। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।